ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ତେଣ୍ଟଲୋଇ ଗ୍ରାମରେ ଛୁଆ ଚୋରି ସନ୍ଦେହରେ ଜଣକୁ କାବୁ କରି ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ସୂଚନା ଯେ, ବୁଧବାର ରାତି ପ୍ରାୟ 10ଟା ସମୟରେ ଜଣେ ଅଜଣା ବ୍ୟକ୍ତି ତେଣ୍ଟଲୋଇ ଗ୍ରାମ ଭିତରକୁ ଆସିଥିଲା ଏବଂ ଗୋଟିଏ ଛୋଟ ଛୁଆକୁ ଧରିବାକୁ ଚେଷ୍ଟା କରୁଥିଲା। ସେହି ସମୟରେ ଝିଅର ଦାଦା ଦେଖିଦେଇଥିଲେ। ଏହାପରେ ଲୋକଟି ପଳାଇବାକୁ ଚେଷ୍ଟା କରୁଥିଲା। ତେବେ ତାକୁ ଗ୍ରାମବାସୀ କାବୁ କରି ନେଇଥିଲେ ଏବଂ ମାଡ଼ ମାରିଥିଲେ। ତେବେ ଖବର ପ୍ରଘଟ ହେବା ପରେ ଆଖପାଖ ଗ୍ରାମର ଲୋକମାନେ ମଧ୍ୟ ପିଲାଚୋରକୁ ଦେଖିବା ପାଇଁ ରୁଣ୍ଡ ହୋଇଯାଇଥିଲେ। ଖବର ପାଇ ଘଟଣାସ୍ଥଳରେ ବିକ୍ରମପୁର ପୋଲିସ ପହଞ୍ଚିଥିଲା ଓ ପରେ ପରେ ବଅଁରପାଳ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହ ପିଲାଚୋରକୁ ଉଦ୍ଧାର କରିଥିଲା।
ଘର କୋଉଠି ତୋର?
ଆମ ଘର ବଡ଼ମ୍ବା।
ଇଆଡ଼େ କୋଉଠି ଆସିଥିଲୁ? ଇଆଡ଼େ କୋଉଠି ଆସିଥିଲୁ କହିଲୁ? ଆଁ?
ମୁଁ ଆଇଥିଲି ବାବା।
କଣ ପାଇଁ ଆସିଥିଲୁ?
ମୁଁ ଘରକୁ ଯିବା।
ନାଇଁ, କଣ ପାଇଁ ଆସିଥିଲୁ କହୁନୁ?
ଯିବାକୁ ଚାହୁଁଛି।
ଆଁ?
ଘରକୁ ଯିବାକୁ ଚାହୁଁଛି ବାବା।
ଘରକୁ ଯିବା ପାଇଁ ଇଆଡ଼େ କୋଉଠି ଆସିଥିଲୁ ତୁ?
ମୁଁ ଆଇଥିଲି ଭାତ ଖାଇବା।
କୋଉଠିକି ଭାତ, କାହା ଘରକୁ ଆସିଥିଲୁ ଭାତ ଖାଇବା ପାଇଁ?
ଏଇ।
ଆଁ?
କୋଉଠି ବୁଲିବାକୁ।
କେତେ ଜଣ ଆସିଥିଲ?
ଏକୁଟିଆ ଆଇଥିଲି ମୁଁ, ଏଠି ଏକୁଟିଆ ଆଇଥିଲି।
ମୁଁ ଖାଇ ବସିଥିଲି, ଖାଇକି ଜଷ୍ଟ ହାତ ଧୋଇବା ପାଇଁ ବାହାରକୁ ଆସିଛି। ଦେଖିଲି କି ସେ ଆଇଥିଲା ଗୋଟେ ଛୋଟିଆ ଝିଅଟେ ବାହାରେ ଥିଲା, ମୋ ଭାଇର ଝିଅ, ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲା। ସେଇ ଟାଇମ୍ରେ ଗୋଟେ କୁକୁରଟେ ସେମାନେ ଜଣେ ଥିଲେ।
ଜଣ ଥିଲେ?
ସେ ଜଣେ ଇଏ ମୋତେ ଦେଖି ଦେଖୁ ଦେଖୁ ସେ ଦୌଡ଼ିକି ପଳେଇଲା। ତା ପଛରେ ପଛରେ ମୁଁ ତାକୁ ଦୌଡ଼ି ଦୌଡ଼ି ମୁଁ ତାକୁ ଧରି ପକେଇଲି।
ପିଲା ଚୋର କଥା କହୁଛନ୍ତି। ଆମେ ତ ନିଜ ନିଜ ଘର ବସ୍ତିରେ ଆମେ କିଏ କ'ଣ ଝାଡ଼ା ଝପଟ ଯାଉଛି, କିଏ କ'ଣ ଟିଭି ଟିକେ ଦେଖୁଛି, କିଏ କ'ଣ ଇଏ କରୁଛି, ନିଜ ନିଜ ଘର ଭିତରେ ରହୁଛନ୍ତି। ଆଉ ଛୋଟ ଛୋଟ ଛୁଆ ପିଲାମାନେ ଖେଳୁଛନ୍ତି। ଏମାନେ ଆସିକିନି କହିଲେ ପିଲା ଚୋର, ପିଲା ଚୋର। ଗୋଟେ ପିଲା ଚୋର ବୋଲି ଆମେ ତ ଜାଣିପାରିଲୁନି। ଆମେ ଆମର ବାହାରକୁ ଝାଡ଼ା ଝପଟ ଯାଇଥିଲୁ, ପଦାକୁ ଯାଉଛୁ। ସେମାନେ ଆସିକି ଯେତେବେଳେ ହାଲାହୁଲି କଲେ, ଆମେ ଯେତେବେଳେ ଦୌଡ଼ି ଆସିଲୁ, ଦେଖିଲେ ଯେ ଏ ପିଲାମାନଙ୍କୁ ଲୋକକୁ ଧରିଛନ୍ତି। ଆମେ ତାକୁ ଆଜ୍ଞା ପଚରା ପଚରି କଲୁ। ପଚରା ପଚରି କଲା ପରେ ସେ କହୁଛି ମୁଇଁ ଏକା ନାହିଁ। ଆମେ ତାକୁ ପଚାରିଛନ୍ତି, ପିଲାମାନେ ବି କିଏ ରାଗ ରିସା ରଖିକିରି ଟିକେ ଚାପରେ ବି ମାରି ଦେଇଛନ୍ତି। ତାପରେ ସେମାନେ ସେ କହୁଛି ଆମେ ଆସିଥିଲୁ ଚାରି ଜଣ।
ଦେଖିଛନ୍ତି କେତେ ଜଣ ଆସିଛନ୍ତି, ଦେଖିଛନ୍ତି କି?
ନା, ଆମେ ଦେଖିନି, ଖାଲି ଜଣକୁ ଆମେ ଦେଖିଛୁ ଆଜ୍ଞା।
ପୋଲିସ ବାଲାଙ୍କୁ ଜଣେଇଥିଲେ ଏ ବିଷୟରେ?
ଆମେ ତ ଏବେ ଇଏ ପଡ଼ିଛି, ଧରା ପଡ଼ିଛି, ଆଉ ପୋଲିସ ବାଲାକୁ ପିଲାମାନେ ଇନଫର୍ମ କରିଛନ୍ତି ଆଉ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।